100 ଛୁଇଁଲାଣି ପିଆଜ ଦର ଏବଂ ଦର ଉପରେ ଯେମିତି କାହାର ନିୟନ୍ତ୍ରଣ ନାହିଁ। ପ୍ରତିଦିନ ବଜାରକୁ ଗଲେ ବର୍ଦ୍ଧିତ ନୂଆ ଦର ଶୁଣି ମୁଣ୍ଡରେ ହାତ ଦେଉଛନ୍ତି ଖାଉଟି। କିଛିଦିନ ତଳେ 60 ଟଙ୍କାରେ ବିକ୍ରି ହେଉଥିଲା ପିଆଜ, ହେଲେ ଯୋଗାଣ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଦର ଏବେ 3 ଅଙ୍କ ଛୁଇଁଛି। କଟକ ଖୁଚୁରା ବଜାରରେ କିଲୋ ପ୍ରତି 90ରୁ 95 ଟଙ୍କାରେ ବିକ୍ରି ହେଉଛି ପିଆଜ ଏବଂ ଏହାର ପୁରା ପ୍ରଭାବ ଦେଖିବାକୁ ମିଳିଛି ରୋଷେଇ ଘରେ। 3 ଅଙ୍କିଆ ଦର ଦେଖି ପିଆଜରେ ହାତ ମାରିବାକୁ ସାହସ ଜୁଟାଉନାହାନ୍ତି କେହି। ମହାରାଷ୍ଟ୍ର ଏବଂ ଆନ୍ଧ୍ରରୁ ଆମଦାନୀ କମିଗଲାଣି, ଯେତିକି ବି ଆସୁଛି ଖାଉଟିଙ୍କ ଚାହିଦା ପୂରଣ କରିପାରୁନାହିଁ। କଟକ ଛତ୍ର ବଜାରରୁ ଦୈନିକ 150ରୁ 160 ଟନ୍ ପିଆଜ ଆବଶ୍ୟକ ଥିବାବେଳେ ଏବେ ମାତ୍ର 10ରୁ 12 ଟନ୍ ଆସୁଛି। ଏପରି ସ୍ଥିତି ଲାଗି ରହିଲେ ପିଆଜ ଦର ଆହୁରି ବଢ଼ିବା ସହିତ ଆଗକୁ ବଜାର ପିଆଜ ଶୂନ୍ୟ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ବଜାରକୁ ଓଡ଼ିଶା ପିଆଜ ମାର୍ଚ୍ଚ ଏପ୍ରିଲ ବେଳକୁ ଆସିବ। ସେହିପରି ମହାରାଷ୍ଟ୍ର ଏବଂ ଆନ୍ଧ୍ରରେ ପ୍ରତିକୂଳ ପାଗ ଯୋଗୁଁ ପିଆଜ ଉତ୍ପାଦନରେ ଡେରି ହେବ। ତେଣୁ ନିକଟ ଭବିଷ୍ୟତରେ ପିଆଜ ଦର କମିବାର ସମ୍ଭାବନା ବେଶ କମ୍। ପିଆଜର ଚଡ଼କ ପଡ଼ିଛି ଏବଂ ଏସବୁ ଭିତରେ ଖାଉଟି ଟିକେ ଅଧିକ ହନ୍ତସନ୍ତ ହେଉଛନ୍ତି, କାରଣ ସିଧାସଳଖ ହାଣ୍ଡିଶାଳ ଉପରେ ମାଡ଼ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ପିଆଜ ଦର କିଭଳି ରହିଛି? କାରଣ ପ୍ରତ୍ୟେକ ଦିନ ଆପଣ ଦେଖିବେ କେଉଁଠି 90 ତ 95, ଆଉ କେଉଁଠି 100 ମଧ୍ୟ ଛୁଇଁ ସାରିଛି। ଏଭଳି କ୍ଷେତ୍ରରେ ଆପଣ ଯେଉଁ ବଜାରରେ ରହିଛନ୍ତି ବର୍ତ୍ତମାନ ସେଠି ପିଆଜ ଦର କିଭଳି ରହିଛି ଏବଂ ଏ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଆସୁଛି?
ମୈତ୍ରୀ ଟୋଟାଲ ପିଆଜ ଆସିନି, ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରିନି। ବର୍ତ୍ତମାନ ପିଆଜ 80 ଟଙ୍କାରେ କାଲି ଅଣା ହେଇଥିଲା। ପୁରୁଣା ପିଆଜ 100 ଟଙ୍କା ଚାଲିଛି, ନୂଆଟା 80 ଟଙ୍କା ଚାଲିଛି। ଆଉ ଭାରି ଅସୁବିଧା ଆମକୁ ହେଉଛି, ଭାରି କଷ୍ଟ ବି ହେଉଛି। ପ୍ରତିଦିନ 3 କେଜି 4 କେଜି ପିଆଜ ଦରକାର, ମୁଁ କାଲି କେଜିଏ ଦେଢ଼ କେଜିରେ କାମ ଚଳାଉଛି। ଆଉ କ'ଣ କରିବି? ରେଟ୍ ତ ପ୍ରବଳ ହେଇଛି ବର୍ତ୍ତମାନ, ଆଉ ଗୋଟେ ସୀମାର ବାହାରେ। ଏଇ କଲୋନୀରୁ ଏଇନା ଗୋଟେ 100 ଗ୍ରାମ ପିଆଜ କିଣିକି ଆଣିଲି, 10 ଟଙ୍କା ନେଲା, ମାନେ 100 ଟଙ୍କା କେଜି ନେଲା। ଏଇନା ଘର ପାଇଁ ଦରକାର, 100 ଗ୍ରାମ କିଣିକି ଆଣିଲି, ଆଉ ତ ବେଶୀ ଆଣି ହେବନି, କ'ଣ କରିବା? ଘର ପାଇଁ ହେବନି, ଅସୁବିଧା ହେବ। ଏବେ 100 ଟଙ୍କା ଦେଇକି ଆଣିଲି କେଜି।
ମୈତ୍ରୀରେ ମିଳୁନି
ନା, ମୈତ୍ରୀରେ ଆସିନି ବର୍ତ୍ତମାନ ସୁଦ୍ଧା। ଏ ହେଉଛି କଥା।
ନିଶ୍ଚିନ୍ତ। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଏ ଅଭାବୀ ଟିକେ ଦେଖା ଦେଇଛି? ଆପଣ ତ ମାଲ ବହୁତ କମ୍ ଅଛି।
ନାଇଁ, ମାଲ କମ୍ ଅଛି କ'ଣ, ବର୍ତ୍ତମାନ ତ ପିଆଜ ସଫିସିଏଣ୍ଟ ଆମର ମାର୍କେଟକୁ ଆସୁନାହିଁ। ଯଦି ବଜାରକୁ ମାର୍କେଟକୁ ସଫିସିଏଣ୍ଟ ପିଆଜ ଆସନ୍ତା, ତାହେଲେ ଆମେ ଆଣିକିରି ବିକନ୍ତୁ। ତାପରେ ବର୍ତ୍ତମାନ ଯେଉଁ ହିସାବରେ ପିଆଜ ରେଟ୍ ଅଛି, କଷ୍ଟମର ନେବାକୁ ତାଙ୍କୁ ବହୁତ କଷ୍ଟ ଲାଗୁଛି। ଯିଏ 5 କିଲୋ ନେଉଥିଲେ ସେ କିଲେ ନେଉଛନ୍ତି, ଯିଏ କିଲେ ନେଉଥିଲେ ସେ 250 ନେଉଛନ୍ତି। ତେଣୁ ଅଭାବୀ ପାଇଁ ଏସବୁ ସୃଷ୍ଟି ହେଉଛି ଯେ ଆମ ଦୋକାନରେ ବର୍ତ୍ତମାନ ପିଆଜ ନାହିଁ, ଆଳୁ ଅଛି। ତେଣୁ ଆମକୁ ଯଦି ସଫିସିଏଣ୍ଟ ପିଆଜ ଯୋଗାଇ ଦିଆଯାଆନ୍ତା, ତାହେଲେ କଷ୍ଟମର ଆମେ ଠିକ୍ ରେଟ୍ ଦିଅନ୍ତୁ।
ମାନେ ଆଇଗିଣିଆକୁ ବି ପିଆଜ ଆସୁନି, ଯେଉଁ କଥା ମୁଁ ଏବେ କହୁଥିଲି।
ଆଇଗିଣିଆକୁ ସଫିସିଏଣ୍ଟ ପିଆଜ ଆସୁନାହିଁ। ଯେଉଁଠି ଆମର 300 ଟନ୍ ଦରକାର, ସେଠି ଯଦି ଆମର 50 ଟନ୍ ଆସିବ, ସଫିସିଏଣ୍ଟ ହେବ କି?
5 ଗୁଣ 6 ଗୁଣ କମିଯାଇଛି ବର୍ତ୍ତମାନ।
ନିଶ୍ଚିନ୍ତ ନିଶ୍ଚିନ୍ତ, କାରଣ କମିଛି। ସାର୍, କ'ଣ କହିବେ ଆପଣ, ଫ୍ୟାମିଲି କେମିତି ମ୍ୟାନେଜ କରୁଛନ୍ତି? ପିଆଜ ଦରକାର ପଡୁଛି,
ଯେଉଁଠି କିଲୋ ଜାଗାରେ ସେଠି 250 ବ୍ୟବହାର କରୁଛୁ, ଆଉ କ'ଣ କରିବା? ନହେଲେ କାମ ଚଳିବନି। ଗୋଟେ ଦୁଇଟା ପିଆଜ ଯାହା ଡାଲି ତରକାରୀ ସନ୍ତୁଳା ଯାହା କରୁଛୁ ଆମେ ରୋଷେଇ, ସେଥିରୁ ଗୋଟେ ଦୁଇଟା ବ୍ୟବହାର କରୁଛୁ। ଆଉ ଯାହା ଅଧିକା ପରିମାଣ ବ୍ୟବହାର ହେଉଥିଲା ସେଠୁ ଗୋଟେ ଦୁଇଟା କାମ ଚଳୁଛି। ଆଉ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ 100 ଉପରକୁ ଉର୍ଦ୍ଧ୍ୱ ହେବ, ବଢ଼ିବାର ଅଛି। ତେଣୁକରି ଆମେ ବିନା ପିଆଜରେ ବି ଆମେ ଚଳିପାରିବୁ, କିଛି ଅସୁବିଧା ନାହିଁ। କାହିଁକି ନା ଆମେ ପିଆଜ ରସୁଣ ବିନା ପିଆଜ ରସୁଣ ବି ଖାଇକି ଚଳିଯିବୁ।
କିନ୍ତୁ ଅନ୍ୟମାନଙ୍କ କଥା କ'ଣ? ପିଆଜ ତ ଗୋଟେ ଦରକାରୀ ଜିନିଷ।
ଆଜ୍ଞା, ପିଆଜ ବର୍ତ୍ତମାନ ମାର୍କେଟକୁ କମ୍ ଆସୁଛି। ଆଉ ଯେଉଁ ଅନୁସାରେ ଆସୁଛି ପିଆଜ, ଯଦି ଆମେ ଗୋଟେ କୁଇଣ୍ଟାଲ ପିଆଜ ଆଣୁଛୁ, ତା ଦେହରୁ 2-3 କିଲୋ ସଢ଼ା ବାହାରି ଯାଉଛି। ପିଆଜର ବର୍ତ୍ତମାନ ଗୋଟେ ଓଡ଼ିଶାରେ ଗୋଟେ ଶୋକଛାୟା ଚାଲିଛି। ମାନେ ପିଆଜର ବର୍ତ୍ତମାନ ଏତେ ପରିମାଣ କମ୍ ଯେ ଲୋକ ଯିଏ ଆସୁଛନ୍ତି ପରିବାପତ୍ର ପାଇଁ, ପିଆଜ ରେଟ୍ ପଚାରିଲା ପରେ ସିଏ ଅଧ କିଲୋ ଜାଗାରେ 200 250 ନେଇ ଚଳାଉଛନ୍ତି। ଏଣୁ ପିଆଜର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ପ୍ରଶାସନ କହୁଛି ଯେ ଆମେ ମୈତ୍ରୀରେ ଗଭର୍ଣ୍ଣମେଣ୍ଟ ଯୋଗାଇବୁ ପିଆଜ, କିନ୍ତୁ ଆମେ ସବୁବେଳେ ଟିଭିରେ ଦେଖୁଛୁ ମୈତ୍ରୀ ପାଖକୁ ଗଲାବେଳକୁ ନାଇଁ, ପିଆଜ ଆସିନାହିଁ। ତେଣୁ ଏଇମାନେ ପିଆଜର ଅସୁବିଧା ବହୁତ ସଙ୍କଟପୂର୍ଣ୍ଣ।
ନିଶ୍ଚିନ୍ତ ନଳିନୀ, ଆଉ ଗୋଟେ ଏଠି ଯେମିତି ଲୋକମାନେ କହିଥିଲେ ମୈତ୍ରୀରେ ଗତ ଥର ସରକାର ମଧ୍ୟ ପିଆଜ ଯେତେବେଳେ ଦର ବଢ଼ିଲା ସେମାନେ କଣ୍ଟ୍ରୋଲ ଦୋକାନ।
ନିହାତି ଭାବରେ ଦୁତି, ଗୋଟିଏ ପଟେ ସରକାର କହୁଛନ୍ତି ମୈତ୍ରୀ ମାଧ୍ୟମରେ ଲୋକଙ୍କୁ ପିଆଜ ଦିଆଯାଉଛି, ତା ପୁଣି ସୁଲଭ ଦରରେ, କିନ୍ତୁ ଅନେକ ସ୍ଥାନରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ମୈତ୍ରୀ ଦୋକାନ ବନ୍ଦ ରହୁଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ହାଣ୍ଡିଶାଳ ଉପରେ ମାଡ଼ ବସିଛି ଏବଂ ଗ୍ରାହକ ହନ୍ତସନ୍ତ। ବହୁତ ବହୁତ ଧନ୍ୟବାଦ ଦୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ପ୍ରତିନିଧି ଦୁତିକୃଷ୍ଣ ପହି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ଆଜି ବି ପିଆଜ ଦର ରହିଛି ଆକାଶ ଛୁଆଁ। ଖୁଚୁରା ମାର୍କେଟରେ ପିଆଜ ସେଞ୍ଚୁରୀ ମାରିଥିବା ବେଳେ ମଣ୍ଡିରେ ଦର ରହିଛି 80ରୁ 85 ଟଙ୍କା। ତେବେ କଟକ ଛତ୍ରବଜାର ପରିବା ମଣ୍ଡିରେ ଆଜିର ପିଆଜ ଦରକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ପିଆଜ କାଟିଲେ ନୁହେଁ, ବର୍ତ୍ତମାନ କିଣିଲେ ଆଖିରୁ ବହୁଛି ଲୁହ। କାହିଁକିନା ବର୍ତ୍ତମାନ ପିଆଜ ଦର ଯେଉଁ ଆକାଶ ଛୁଆଁ ହେଇଛି, ନିହାତି ଲୋକେ ଯେଉଁମାନେ କିଣୁଛନ୍ତି ତାଙ୍କ ଉପରେ କଷ୍ଟ ହେଉଛି ଏବଂ ସେ କିଣିବା ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ଯେଉଁଠି କିଲେ ଦରକାର ହେଉଥିଲା ସେଇଠି 250ରେ କାମ ଚଳାଇବାକୁ ପଡ଼ୁଛି। ଆମେ ଅଛୁ ବର୍ତ୍ତମାନ ଛତ୍ର ବଜାର, ଯେଉଁଟା କୁହାଯାଏ କଟକର ପରିବା ମଣ୍ଡି, ଯେଉଁଠିକି ଓଡ଼ିଶାର ବିଭିନ୍ନ ସ୍ଥାନରୁ ପରିବା ଆସିଥାଏ ଏବଂ ରାଜ୍ୟ ବାହାରୁ ମଧ୍ୟ ପରିବା ଆସିଥାଏ। ଆମେ ସେଇ ସ୍ଥାନରେ ଅଛୁ ଯେଉଁଠିକି କିଣା ବିକା ଛତ୍ର ବଜାର ଚାଲିଛି। ତେବେ ଆଜି ପିଆଜ ଦର କ'ଣ ରହିଛି ପ୍ରଥମେ ଆମେ ବୁଝିବା ଜଣେ ବ୍ୟବସାୟୀଙ୍କ ଠାରୁ ଯେ କେତେ ଟଙ୍କା ଆଜି ବ୍ୟବସାୟ କରୁଛନ୍ତି ଏବଂ ପିଆଜ ଦର ଯାହା କାଲି ଥିଲା ଆଜି କମିଛି ନା ନାହିଁ, ନିହାତି ରୂପେ ଆମେ ପଚାରି ବୁଝିବା। ପିଆଜ ଦର ଆଜି କେତେ ରେଟ୍ ଅଛି ଆଜ୍ଞା?
ପିଆଜ ଆଜ୍ଞା ନୂଆ ପିଆଜ 80 ଟଙ୍କା ବିକ୍ରି ହେଉଛି, ପୁରୁଣା ପିଆଜ 90, 95, 85, 90, 85 ବିକ୍ରି ହେଉଛି। ଆଉ
ଯେଉଁ ଯେତିକି ପିଆଜ ଆସିବା କଥା ସେତିକି ଆସୁଛି?
ନାଇଁ, ସେ ଯେମିତି ଚାଲିଛି ଚାଲିଛି, ବେଶୀ ଆସୁନି। ଆଉ ବେଶୀ ଆଇଲେ ଟିକେ କମିବ ରେଟ୍। ଆଉ
ଆପଣ ଶୁଣୁଥିଲେ ବେଶୀ ପିଆଜ ନ ଆସିବା କାରଣରୁ ରେଟ୍ ବଢ଼ୁଛି। ଆମେ ଆଉ ଜଣଙ୍କୁ ପଚାରିବା, ସାର୍ ଏ ଯେଉଁ ପିଆଜ ରେଟ୍ ବଢ଼ୁଛି ନିହାତି ରୂପେ କିଣିଲା ବେଳକୁ ଆପଣଙ୍କୁ ବାଧୁଥିବ?
ଆଉ କିଣିଲା ବେଳକୁ ବାଧିବନି ଆମକୁ? ପିଆଜ ରେଟ୍ଟା କିଣିଲା ବେଳକୁ ନିଶ୍ଚିତ ବାଧିବ, କାହିଁକିନା ଯେତେବେଳେ 20-30 ଟଙ୍କା ଥିଲା ସେତେବେଳେ ଏତେ ବାଧୁନଥିଲା, 50 ଟଙ୍କା ହେଲା ବି ବାଧୁନଥିଲା, 80 ଟଙ୍କା 100 ଟଙ୍କା ହେଲାଠୁ ବାଧିବନି?
ଆମେ ଆଉ ଜଣଙ୍କୁ ବୁଝିବା, ସାର୍ ଯେଉଁ ପିଆଜ ରେଟ୍ ବର୍ତ୍ତମାନ ବଢ଼ିଗଲା, ହଠାତ୍ ବଢ଼ିଗଲା, ତାପରେ ବର୍ତ୍ତମାନ କିଣିଲା ବେଳକୁ ନିହାତି ରୂପେ ପକେଟକୁ ବାଧୁଥିବ?
ହୁଁ ହୁଁ ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କ'ଣ ଭାବୁଛନ୍ତି, ଯଦି କମିବ କେମିତି ନା କ'ଣ?
ଇଏ ଗଭର୍ଣ୍ଣମେଣ୍ଟ ଆପରେ ଆକ୍ସନ୍ ନେବା ଉଚିତ। ଏବେ ସବୁ କଳାବଜାରୀ କରିକି ସବୁ ବଢ଼ୁଛି ରେଟ୍, ଆଉ କ'ଣ ଅଛି? ଆଉ ଏ ରାସ୍ତାର ଫଟୋ ବି ନେଇଯାଆନ୍ତୁ, ରାସ୍ତା କ'ଣ ହେଇଛି ଅବସ୍ଥା ଆପଣ ଦେଖନ୍ତୁ।
ଯୋଗାଣ ବିଭାଗ ମଧ୍ୟ ଏହା ପ୍ରତି ଦୃଷ୍ଟି ଦେବା ଦରକାର ନିହାତି ରୂପେ। ଯେଉଁ ପିଆଜ ରେଟ୍
ବିଲକୁଲ, ଡେଫିନେଟଲି। ଏତେ ଏତେ ହେଲା କାହିଁ? ସେ ପର୍ଯ୍ୟନ୍ତ ଶୋଇଛନ୍ତି ନା କ'ଣ କରୁଛନ୍ତି? ଏତେ କ'ଣ ଶୋଇଛନ୍ତି ଆଜି ପର୍ଯ୍ୟନ୍ତ ବସିକିରି ଏସବୁ?
ଆପଣ ଶୁଣୁଥିଲେ, ପିଆଜ କିଣିଲେ ନିହାତି ରୂପେ ବାଧୁଛି।
କହୁଛନ୍ତି ବହୁତ ସେବା କରୁଛନ୍ତି ଜନତାର।
ଆପଣ ଏଇ ପିଆଜ ଦେଖୁଥିବେ କିଣା ବିକା ଚାଲିଛି ସତ, କିନ୍ତୁ ଲୋକ ଯେଉଁମାନେ କିଲେ ନେବା ଜାଗାରେ ବର୍ତ୍ତମାନ 200 250ରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଛତ୍ର ବଜାର ରେଟ୍ ମଧ୍ୟ ଚଢ଼ା ଦର ରହିଛି, ଯାହା ଆପଣ ଶୁଣୁଥିଲେ ବ୍ୟବସାୟୀଠାରୁ 80, 85, 90 ଭଳିଆ ପିଆଜ ରେଟ୍ ବର୍ତ୍ତମାନ ଚାଲିଛି। ତେବେ କେବଳ କଟକ ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ପିଆଜ ଦର ବହୁତ ବଢ଼ିଯାଇଛି, ଯେଉଁଥିପାଇଁ ଲୋକମାନଙ୍କୁ କିଣିଲା ବେଳକୁ ନିଜ ପକେଟକୁ ବାଧୁଛି ବୋଲି କହୁଛନ୍ତି। ତେବେ ଆମେ ପଚାରିବା, ସାର୍ ଯେଉଁ ପିଆଜ ରେଟ୍ ଅବିକା ବଢ଼ିଛି ନିହାତି ରୂପେ ବାଧୁଛି ନା ନାହିଁ କିଣିଲା ବେଳକୁ?
ବହୁତ ଜୋରେ ବାଜୁଛି।
କେବେଠାରୁ ଏମିତି ରେଟ୍ ବଢ଼ିଲାଣି ଆପଣଙ୍କ ଅଞ୍ଚଳରେ?
ମୋ ଜାଣିବାରେ 70 ଥିଲା 8 ଦିନ ତଳେ, ତାପରେ ଆସ୍ତେ ଆସ୍ତେ 80, 90 ଏମିତି ହେଇକି 100 ହେଇଗଲାଣି। ଆଉ
ଯେଉଁଠି କିଲେ ନେବା କଥା ଆପଣ ସେଠି 100ରେ ସନ୍ତୁଷ୍ଟ ହେବାକୁ ପଡ଼ୁଥିବ ନିହାତି।
ନାଇଁ, ଆମେ ତ ଆଉ ନଉନୁ, ବନ୍ଦ କରିଦେଲୁ, ଆମେ ପିଆଜ ଆଉ ଖାଇବୁନୁ।
ୟା ପ୍ରତି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା ଦରକାର ନା ନାହିଁ?
ନିହାତି ଗଭର୍ଣ୍ଣମେଣ୍ଟ ସେଠୁ କିଣିବେ ଯାହା ତାଙ୍କ ସରକାର ରେଟ୍ରେ, ମାନେ ତାଙ୍କ ଟ୍ରାନ୍ସପୋର୍ଟେସନ୍ ଆଉ ଅଦର କଷ୍ଟ ନେଇକି ସେଇ କଷ୍ଟ, ମାନେ ପରଚେଜ୍ କଷ୍ଟରେ ଲୋକଙ୍କୁ ବିକ୍ରି କରିବା କଥା।
ଆପଣ ଶୁଣୁଥିଲେ ଜଣେ ବ୍ୟକ୍ତି କହୁଥିଲେ ସେ କିଣିବା ବି ବନ୍ଦ କରିଦେଇଛନ୍ତି, କାହିଁକିନା ଯେଉଁ ରେଟ୍ରେ ପିଆଜ ଦର ବଢ଼ିଛି ଏବଂ ତାଙ୍କୁ ବାଧୁଛି ଏବଂ ସେ ପିଆଜ କିଣିବା ମଧ୍ୟ ବନ୍ଦ କରିଛନ୍ତି। ତେବେ ସମସ୍ତଙ୍କର ଦାବି ରହିଛି ସରକାର ଏ ପ୍ରତି ଷ୍ଟେପ୍ ନିଅନ୍ତୁ ଏବଂ ଯୋଗାଣ ବିଭାଗ ଏହା ପ୍ରତି ଦୃଷ୍ଟି ଦେଉ ଏବଂ ଯେଉଁ ପିଆଜ ଆମଦାନୀ ଓ ରପ୍ତାନୀ ଯେଉଁ ରହିଛି, ମହାରାଷ୍ଟ୍ରରୁ ଆସେ, ନାସିକରୁ ଆସେ, ତାକୁ ଗୁରୁତ୍ୱ ଦିଆଯାଉ, କେମିତି ସଫିସିଏଣ୍ଟ ପିଆଜ ଆସିବ ଏବଂ ପିଆଜ ଦର କମିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।